ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ହେଲେ କାରଖାନାରେ ଅଘଟଣ ଘଟିବା ଯୋଗୁଁ ଚାଲିଗଲା ଜୀବନ। ଏବେ ରୋଜଗାରିଆ ପୁଅଙ୍କୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ମୃତଦେହକୁ ଆଣିବାକୁ ସ୍ତ୍ରୀ ଗୁହାରି କରିଛନ୍ତି। ମୃତକ ହେଲେ ଚେରୁ ନାୟକ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗ୍ରାମ ଦଳିତ ସାହିର ତ୍ରିନାଥ ନାୟକଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ଚେରୁ ଗୋଆର ଏକ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଦୁର୍ଘଟଣାବଶତଃ ଏକ ଷ୍ଟିଲ୍ ଛଡ଼ ତାଙ୍କ ପେଟରେ ପଶିଯିବାରୁ ବୁଧବାର ସକାଳ ପ୍ରାୟ 7:30ରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଚେରୁଙ୍କ ସ୍ତ୍ରୀ ଜୟନ୍ତୀଙ୍କୁ ଖବର ମିଳିବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚେରୁଙ୍କ ଦୁଇଟି ଛୋଟ ଝିଅ ଏବଂ ଗୋଟିଏ ପୁଅ ଥିବା ଜଣାପଡ଼ିଛି। ସ୍ୱାମୀଙ୍କୁ ହରାଇ ସେ ବାହୁନି ବାହୁନି କାନ୍ଦୁଛନ୍ତି। ସ୍ୱାମୀଙ୍କ ବିନା କିଭଳି ଚଳିବେ, ତିନି ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କ ମୃତଦେହକୁ ଗାଁକୁ ଆଣିବା ପାଇଁ ସ୍ତ୍ରୀ ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି କରିଥିବା ଜଣାଇଛନ୍ତି। ସେ ନେଇ ଦିଗପହଣ୍ଡି ଥାନାରେ ଲିଖିତ ଭାବେ ରିପୋର୍ଟ ଦେଇଛନ୍ତି। ବିତୁରୁବୁଡ଼ି ଗ୍ରାମର ଜଣେ ଶ୍ରମ ଠିକାଦାରଙ୍କ ଜରିଆରେ ଗତ ପ୍ରାୟ 10 ବର୍ଷ ହେଲା ଚେରୁ ଗୋଆର ସାଲସେଟ୍ ସୁନକୋଲିନ ବିତୁରୁବୁଡ଼ି ଗ୍ରାମର ଜଣେ ଶ୍ରମ ଠିକାଦାରଙ୍କ ଜରିଆରେ ଗତ ପ୍ରାୟ 10 ବର୍ଷ ହେଲା ଚେରୁ ଗୋଆର ସାଲସେଟ୍ କୁନକୋଲିନ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି ବି ତୁରୁବୁଡ଼ି ଗ୍ରାମର ଜଣେ ଶ୍ରମ ଠିକାଦାରଙ୍କ ଜରିଆରେ ଗତ ପ୍ରାୟ 10 ବର୍ଷ ହେଲା ଚେରୁ ଗୋଆର ସାଲସେଟ୍ କୁନକୋଲିନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଥିବା ଏକ କମ୍ପାନୀରେ କାମ କରୁଥିଲେ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବେ ଚେରୁ ଘରକୁ ଆସିଥିଲେ। ଘରେ ହସ ଖୁସିରେ କିଛିଦିନ ରହିବା ପରେ ପୁଣି କର୍ମକ୍ଷେତ୍ର ଗୋଆକୁ ଯାଇଥିଲେ ବୋଲି ସାହି ବାସିନ୍ଦା କହିଛନ୍ତି। ସେହିପରି ଗତ 2 ବର୍ଷ ପୂର୍ବେ ଉକ୍ତ ଶ୍ରମ ଠିକାଦାରଙ୍କ ସହାୟତାରେ ଗୋଆରେ କାମ କରିବାକୁ ଯାଇଥିବା ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ପଞ୍ଚାୟତ ବାରିତୋଳା ଗ୍ରାମର ରଙ୍କ ନାୟକ ଏବଂ ବିତୁରୁବୁଡ଼ି ଗ୍ରାମର ଏସ୍ ସହଦେବ ରେଡ୍ଡି ମଧ୍ୟ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଶ୍ରମ ଠିକାଦାର ଜଣକ ବିନା ଲାଇସେନ୍ସରେ ଶ୍ରମିକ ଚାଲାଣ କରି କମିଶନ ବାବଦରେ ପ୍ରଚୁର ଅର୍ଥ ରୋଜଗାର କରୁଥିବା ବେଳେ ଶ୍ରମିକମାନଙ୍କ ସୁରକ୍ଷା ଏବଂ ଜୀବନ ଜୀବିକା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶ୍ରମ ବିଭାଗ ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।